ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ନୋଟିସ୍ରେ କ'ଣ ରହିଛି ଯେ ଲୁହା କଡ଼େଇରେ ଅନ୍ନପ୍ରସାଦ ରୋଷେଇ ବାଞ୍ଛନୀୟ ନୁହେଁ। କରୋନା ମହାମାରୀ ସମୟରେ କିଛି ଲୁହା କଡ଼େଇର ବ୍ୟବହାର କରାଯାଇଥିଲା। ସୁଆର ମହାସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଛି। ସୁଆର ମହାସୁଆର ନିଯୋଗ ସଭାପତି ପଦ୍ମନାଭ ମହାସୁଆର ଏନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ସୁଆର ମହାସୁଆର ନିଯୋଗର ଚିଠିରେ ଉଲ୍ଲେଖ ରହିଛି ଯେ ଲୁହା କଡ଼େଇରେ ରନ୍ଧା ହେଉଛି ଅନ୍ନପ୍ରସାଦ, ଯାହାକି ବାଞ୍ଛନୀୟ ନୁହେଁ। ଆମେ ସମସ୍ତେ ଜାଣିଛୁ ଯେ ପରମ୍ପରା ଅନୁସାରେ କୁଡ଼ୁଆରେ ହିଁ ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ କରୋନା ସମୟରେ ଯାହା ସୂଚନା ଆସୁଛି, ଲୁହା କଡ଼େଇରେ ଅନ୍ନପ୍ରସାଦ, ଯାହାକି ମହାମାରୀ ସମୟରେ କିଛି ଲୁହା କଡ଼େଇର ବ୍ୟବହାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କି ସବୁକିଛି ସ୍ୱାଭାବିକ ହେଇଯାଇଛି, ତ ପରମ୍ପରା ବିରୋଧୀ ବୋଲି ଏହାକୁ ସୁଆର ମହାସୁଆର ନିଯୋଗ ମଧ୍ୟ କହିଛନ୍ତି ଏବଂ ଲୁହା କଡ଼େଇରେ ଅନ୍ନପ୍ରସାଦ ରୋଷେଇ ବାଞ୍ଛନୀୟ ନୁହେଁ। ତେବେ ଶ୍ରୀମନ୍ଦିରରେ ଲୁହା କଡ଼େଇରେ ରନ୍ଧା ହେଉଛି ଅନ୍ନପ୍ରସାଦ, ଯାହାକି ବାଞ୍ଛନୀୟ ନୁହେଁ ବୋଲି କୁହାଯାଇଛି ସୁଆର ମହାସୁଆର ନିଯୋଗ ପକ୍ଷରୁ। ଏହା ପରମ୍ପରା ବିରୋଧୀ ବୋଲି ମଧ୍ୟ କୁହାଯାଇଛି। ଶ୍ରୀମନ୍ଦିର ପ୍ରଶାସନକୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଚିଠି କରାଯାଇଛି। ଚିଠିରେ କେମିତି ଉଲ୍ଲେଖ ରହିଛି ଯେ ଲୁହା କଡ଼େଇରେ ଅନ୍ନପ୍ରସାଦ ରୋଷେଇ ବାଞ୍ଛନୀୟ ନୁହଁ। କରୋନା ସମୟରୁ ଲୁହା କଡ଼େଇରେ ରନ୍ଧା ହେଉଛି, କିନ୍ତୁ ଏହା ପରମ୍ପରା ବିରୋଧୀ, କାରଣ ମହାପ୍ରସାଦ କୁଡ଼ୁଆରେ ହିଁ ରନ୍ଧା ହୋଇଥାଏ। ଆଉ ବର୍ତ୍ତମାନ ସମୟରେ ଏହା ପରମ୍ପରା ବିରୋଧୀ ବୋଲି କହି ସୁଆର ମହାସୁଆର ନିଯୋଗ ସଭାପତି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ଲୁହା କଡ଼େଇରେ ରନ୍ଧା ହେଉଛି ମହାପ୍ରସାଦ, ଏହା ପରମ୍ପରା ଭଙ୍ଗ କରୁଛି, ପରମ୍ପରା ବିରୋଧୀ ବୋଲି ସୁଆର ମହାସୁଆର ନିଯୋଗ ଏନେଇ କହିଛନ୍ତି। ଶ୍ରୀମନ୍ଦିରରେ ସାଧାରଣତଃ କୁଡ଼ୁଆରେ ହିଁ ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ସେଠାରେ ଲୁହା କଡ଼େଇ ବା ଏସବୁ ଜିନିଷରେ ରୋଷେଇ କରାଯାଏ ନାହିଁ ବା ରୋଷ ଘରେ ଏସବୁର ବ୍ୟବହାର ବହୁତ କମ୍ ଥାଏ, କିନ୍ତୁ କରୋନା ସମୟରେ ଏହାର ବ୍ୟବହାର ହେଇଥିଲା। ଆଉ ବର୍ତ୍ତମାନ ସମୟରେ ସୁଆର ମହାସୁଆର ନିଯୋଗ ମଧ୍ୟ ଏହାକୁ ପରମ୍ପରା ବିରୋଧୀ କହିଛନ୍ତି। ଆଉ ସେମାନେ କହିଛନ୍ତି ଯେ ଶ୍ରୀମନ୍ଦିରରେ ଲୁହା କଡ଼େଇରେ ପ୍ରସ୍ତୁତ କରାଯାଉଛି, ଆଉ ଯାହାକି ପରମ୍ପରାର ବିରୋଧୀ ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ କୁହାଯାଉଛି। ତେବେ ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ଗୋଟେ ପରମ୍ପରାର କଥା କୁହାଯାଉଛି। ଶ୍ରୀମନ୍ଦିର ପ୍ରସଙ୍ଗ ଯେତେବେଳେ ଆସେ, ସେତେବେଳେ ପରମ୍ପରା କଥା ଆସେ, ଜଗନ୍ନାଥ ସଂସ୍କୃତିର କଥା ଆସେ। କିନ୍ତୁ ଗତ କିଛି ଦିନ ଧରିକି ଆମେ ଦେଖୁଛେ, ଯେତେବେଳେ ରୋଷଶାଳାରେ ଲୁହା କଡ଼େଇରେ ରୋଷେଇ ହେଉଛି ମହାପ୍ରସାଦ, ଯାହାକୁ ନେଇକି ପୂର୍ବରୁ ମଧ୍ୟ ଗୋଟେ ବିବାଦ ଲାଗି ରହିଥିଲା ଏବଂ ଆଜି ସୁଆର ମହାସୁଆ ନିଜ ପକ୍ଷରୁ ଅବଗତ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଯେଉଁମାନେ ରୋଷେଇ କରୁଛନ୍ତି ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଦେଖାଯାଉ, ମୋ ସହିତ ସୁଆର ମହାସୁଆ ନିଜର ଯାହାକି ସହସମ୍ପାଦକ ଅଛନ୍ତି ନରସିଂହ ପ୍ରତିହାର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ତ ଗୋଟେ ବଡ଼ ପ୍ରସଙ୍ଗ ଆମେ କହିପାରିବା, ଯେହେତୁ ଗୋଟେ ପରମ୍ପରା ବିରୋଧୀ ଥିଲା ଓ ଆପଣଙ୍କ ଭାଇ ଭଗାରୀ ରୋଷେଇ କରୁଥିଲେ, କିନ୍ତୁ ଆପଣମାନେ ହିଁ ବିରୋଧ କଲେ, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନର ଅବଗତ କରାଇଛନ୍ତି। ଏବଂ ସେ ଚିଠିରେ କ'ଣ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଆପଣ?
ଚିଠି ଆମକୁ ଆସିନି, ଚିଠି କରେଇବେ। ଆମେ ପ୍ରଶାସନ ଲେଖିକି ଦେଇଥିଲୁ ଯେ ପରମ୍ପରା ରଦ୍ଦ କରାଯାଉଛି, ଏଟାକୁ ଆମେ କେମିତି ପରମ୍ପରା ବଜେଇ ରଖିବା। ଆମକୁ ମୁଖ୍ୟ ପ୍ରଶାସନ ଡାକିଥିଲେ, କୁଡ଼ୁଆ ରନ୍ଧା କେମିତି କାନ୍ଦନ୍ତୁ, ଆପଣ କରି ରନ୍ଧା ବନ୍ଦ କରନ୍ତୁ। ଆମେ ତାପରେ ଆଲୋଚନା କଲୁ, ଆମେ ସବୁ ଭାଇମାନଙ୍କୁ ଆସି ଅବଗତ କରିଥିଲୁ, ଭାଇମାନେ କରି ରାନ୍ଧନି। କରି ରାନ୍ଧାର ରିଜିନ୍ ଅଛି। କ'ଣ ରିଜିନ୍ଟା କ'ଣ? ଯେହେତୁ ଯେଉଁ ଆମର ଢଳା ମଠ କୁଡ଼ିଆ, ଯେମିତି ଆପଣ ବାଇଆଣୀ ଦାସିଆ କହୁଛନ୍ତି, ଦାସିଆ ତଳେ ବଡ଼ ମଠ, ବଡ଼ ମଠ ଢଳା ମଠ କୁଡ଼ିଆ ଅଛି, ସେ ଢଳା ମଠ କୁଡ଼ିଆ ସଫିସିଏଣ୍ଟ ଆସୁନି। ଆଉ ଯେଉଁ କୁଡ଼ିଆ କୁମ୍ଭାରମାନେ ଦେଉଛନ୍ତି, ସେ କୁଡ଼ିଆ ଆଉ ସମ୍ଭାଳୁନି। ମାନେ ତାର ଗୋଟେ କୁଡ଼ିଆର ଷ୍ଟ୍ରେନ୍ଥ ଥାଏ ଆଜ୍ଞା। ଗୋଟେ ଯୋଡ଼େ ଛଅଟା କୁଡ଼ିଆ ପୁରା 3 କୁଇଣ୍ଟାଲ ଚାଉଳ ବି ତା ଦେହରେ ରନ୍ଧା ହେଇପାରିବ, କୁଇଣ୍ଟାଲ ଚାଉଳ ତା ଦେହରେ 30 କୁଇଣ୍ଟାଲ 30 କିଲୋ ଚାଉଳ ରନ୍ଧା ହେଇପାରିବ। ବର୍ତ୍ତମାନ ସେ କୁଡ଼ିଆ ଆସୁନି। ସେ ଆମେ ସେଥିପାଇଁ ପ୍ରଶାସନକୁ ନିବେଦନ କରୁଛୁ ଯେ କୁମ୍ଭାରମାନେ ନିଜ ସାଙ୍ଗେ ସବୁ ଆଲୋଚନା କରିକି ସେ କୁଡ଼ିଆ କେମିତି ସଫିସିଏଣ୍ଟ ମନ୍ଦିରକୁ ଯୋଗାଯାଉ, ଶ୍ରୀମନ୍ଦିର ଯୋଗାଇ ଦେଲେ ଆଗାମୀ ଦିନରେ କଢ଼େଇ ରନ୍ଧା ଦେଖିବା ପାଇବେ।
କରେଇର ରୋଷେଇ କରିବା ଇ ବ୍ୟବସ୍ଥା କେବେଠୁ ଆରମ୍ଭ ହେଇଛି?
ନା, ବହୁତ କମ୍ ଦିନ ଆରମ୍ଭ ହେଇଛି, ଆଗୁଆ କେବେ ଆରମ୍ଭ ହେଇଥିଲା। ବହୁତ କମ୍ ଦିନ କରି ବ୍ୟବସ୍ଥା ଆରମ୍ଭ ହେଇଛି। ଏ କରୋନା ପରଠୁ କରି ବ୍ୟବସ୍ଥା ଆରମ୍ଭ ହେଇଛି। ମାନେ ଆଗରୁ ଯେମିତି ମହାପୁରୁଷ ଯେମିତି କୁଡ଼ିଆ ରନ୍ଧା ହେଉଥିଲା, ସେମିତି କୁଡ଼ିଆ ରନ୍ଧା ହେଉଥିଲା। ଏବେ ବି କୁଡ଼ିଆ ରନ୍ଧା ହେଉଛି, ଏହା ବୋଲି ନୁହେଁ ସବୁ କଢ଼େଇ ରନ୍ଧା ହେଉଛି, ବହୁତ କମ୍ ସଂଖ୍ୟା କଢ଼େଇ ରାନ୍ଧୁଛନ୍ତି।
ତ ପ୍ରଶାସନ ଆଗକୁ ଆଶା କରିବା କି ସମ୍ପୂର୍ଣ୍ଣ ଏ କରେଇରେ ରାନ୍ଧିବା ବନ୍ଦ କରିବାକୁ ଆପଣମାନଙ୍କୁ ଗୋଟେ ନୋଟିସ୍ କରିବା ଏବଂ ଯିଏ କରେଇ ରୋଷେଇ କରିବ ତାପରେ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, କାହିଁକିନା ଯେହେତୁ ଆମେ ଶ୍ରୀମନ୍ଦିର କଥା କହୁଛେ, ଗୋଟେ ଭାବାବେଗର କଥା କହୁଛେ ଏଇଟା।
ନା, ଆମେ ବର୍ତ୍ତମାନ ସବୁ ଭାଇମାନଙ୍କୁ କହିସାରିଲୁଣୁ, ଯେଉଁ ତିନି ଚାରିଟା ହାତ ଗଣିତରେ ଭାଇମାନେ ଆଣୁଥିଲେ ସେମାନେ ଆଉ ରାନ୍ଧିବେନି, ମନା କରିସାରିଲେଣି। ସେମାନେ ବି ତାଙ୍କର ଚୁଲି ଫୁଲି ତିଆରି କରିବା ଆରମ୍ଭ କରିଦେଲେଣି। ସେମାନେ ସେ କରି ଚୁଲି ରାନ୍ଧି ବନ୍ଦ କରିକି କୁଡ଼ିଆ ଚୁଲି ରାନ୍ଧିବେ।
କେତୋଟି ଚୁଲିରେ କରେଇ ବସେ ଏବଂ ତ ଯୋଉ କରେଇରେ ବ୍ୟବସ୍ଥା ତା ଭିତରେ ସେ କେମିତି ରୋଷେଇ କରୁଛନ୍ତି?
ଅଛି, ଆପଣ ଜାଣିନାହାନ୍ତି, ଶୁଣନ୍ତୁ, ପିଠା ଚୁଲି ତା ଦେହରେ ଅଛି। ଯେମିତି ପିଠା ରୋଷେଇ ପିଠା ଚୁଲି ଅଛି, ଭାତ ରୋଷେଇ ଭାତ ଚୁଲି ଅଛି। ଆମେ ଯୋଉ ଅନ୍ନ ଚୁଲି
ଚୁଲିରେ କରେଇ ବସି ପାରିବ, ପିଠା ଚୁଲି ସିନା କରେଇ ବସି ପାରିବ, ଭାତ ଚୁଲିରେ ତ କରେଇ ବସି ପାରିବନି।
ସେଇ ତୁ ଆପଣ ଯୋଉ ଏନେ ପ୍ରୋବ୍ଲେମଟା ସୃଷ୍ଟି ହେଇଛି, ଭାତ ଚୁଲି ଭାଙ୍ଗି ଯୋଉ କରି ଚୁଲି କରିଛନ୍ତି, ସେଇଟା ଆମେ ବନ୍ଦ କରିଦେଇଛୁ ଆଜ୍ଞା। ସେଇଟା ବନ୍ଦ କରିଦେଇ ଆମେ ସଫିସିଏଣ୍ଟ କୁଡ଼ିଆ ଦରକାର। ସେ ଯଦି କୋଡ଼ି ଭାତ ଚୁଲି ହେବ, ଭାତ ଚୁଲି ପାଇଁ ସଫିସିଏଣ୍ଟ ଢଳା କୁଡ଼ିଆ ଦରକାର, ଯୋଉ ଢଳା ମୁଠ କୁଡ଼ିଆ, ଯୋଉ ଚୁଡ଼ିଆରେ ରନ୍ଧା ପଦ୍ଧତି ହୋଇଥାଏ।
ଆପଣଙ୍କ ନିଜକ ସୁଆରମାନଙ୍କୁ ଚିଠି କରିସାରିଲେଣି?
ହଁ, ସମସ୍ତେ ଅବଗତ କରାଯାଇଛି ଆଜ୍ଞା। ସେମାନେ ମାନି ସାରିଲେଣି, ପ୍ରାୟ ଚୁଲି ସବୁ ଚୁଲା କରିସାରିଲେଣି, କଢ଼େଇ ଚୁଲି ବନ୍ଦ କରି। ଯେଉଁ ଚୁଲି କଢ଼େଇ ଚୁଲି ହେବା, ସେ କୁଡ଼ି କଢ଼େଇ ଚୁଲି ଯେମିତି ଖଜା ଭଜା ହେବା କଥା ହେଉଛି, ତା ଦେହରେ ଭାତ ରନ୍ଧା ହେଉନି।
ସବୁଠାରୁ ବଡ଼ କଥା ଯେ କୁଡୁଆର ଅଭାବ ରହିଛି ବୋଲି ଆଜି ଆପଣମାନେ କରେଇରେ ରୋଷେଇ କରୁଛନ୍ତି, ତା ପାଇଁ କ'ଣ ସମାଧାନ ଆରମ୍ଭ କଲେ?
ଶୁଣନ୍ତୁ, ଆମେ ଯେଉଁ ବ୍ୟକ୍ତିଗତ କୁମ୍ଭାର ଯାହାକୁ ରଖିଛୁ, ସେମାନଙ୍କୁ ସବୁ କହୁ, ସେମାନେ କହିବା ଦେଖନ୍ତୁ ଜାଳେଣି ମିଳୁନି, ମାଟି ମିଳୁନି କ'ଣ। ସେଥିପାଇଁ ଆମେ ପ୍ରଶାସନକୁ ଆମେ ଗୋଟେ ଚିଠି କରୁଛୁ ଯେ ଗୋଟେ ପ୍ଲାଣ୍ଟେସନ୍ କରାଯାଉ, କୁମ୍ଭାରମାନଙ୍କୁ ଡାକିକି କୁଡ଼ୁଆର ପ୍ଲାଣ୍ଟେସନ୍ କରାଯାଉ, ଯେମିତି ସେ କୁଡ଼ୁଆଟା ସଫିସିଏଣ୍ଟ ଆସିବ ମନ୍ଦିରକୁ। ମନ୍ଦିରକୁ ଆସିଲେ ଏହାର କୌଣସି ପ୍ରକାର ଅସୁବିଧା ହେବନି, ଆଗାମୀ ଦିନରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେବନି।
ଏବଂ କେତୋଟି କୁଡୁଆରେ ସେ ରୋଷେଇ କରାଯାଇଥାଏ? ଗୋଟେ କରେଇର ପରିମାଣ ଯାହା ରହିଥାଏ ଏବଂ ସେ କେତୋଟି କୁଡୁଆରେ ରହିଥାଏ?
ନା, ସେଇଟା କରିଟା ଆପଣ ଏଇଟା ଭୁଲ ଗୋଟେ ଆପଣ ମନରେ ପଳେଇ ଯେ କରିରେ କରି କରି, ଏଇଟା ଆପଣ ମନରୁ ଚିନ୍ତା କାଢ଼ିଦେବା ଦରକାର। ସେମିତି କିଛି ନାହିଁ। ଆମର କୁଡ଼ୁଆ ପତ୍ର ରନ୍ଧା ହେଉଛି, କରିରେ ସ୍ୱଳ୍ପ ସଂଖ୍ୟା ରନ୍ଧା ହୁଏ। କରିରେ ରନ୍ଧା ହେଲେ ସେ ଜିନିଷ ରହିବନି। ଆମର ଯେମିତି ଆଜ୍ଞା ପ୍ରତ୍ୟେକ ଗୋଟେ ଚୁଲାରେ 6ଟା ହାଣ୍ଡି ବସେ, ସେମିତି ଆଜିକା ଡେଟ୍ରେ ସେମିତି ରନ୍ଧା ହେଉଛି। ଆପଣମାନେ ଯାଇକି ଦେଖିପାରିବେ, କ୍ୟାମେରା ତ ଆଲାଉ ନାହିଁ, ତମେ ଜାଣିଥିବ ଭଲ ଭଳିଆ, ଲୋକାଲ ଲୋକ ତମେମାନେ, ଆପଣମାନେ ଯାଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ କୌଣସି ପ୍ରକାର କରେଇ ରାନ୍ଧୁନାହାନ୍ତି, ଆଉ ଯେଉଁମାନେ ରାନ୍ଧୁଛନ୍ତି ଆମେ ତାଙ୍କୁ ଅବଗତ କରୁଛୁ, ସେମାନେ ରାନ୍ଧିବେନି ଆଗାମୀ ଦିନରେ।
ତ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରସଙ୍ଗ ଅଛି। ଆଉ ଜଣେ ମଧ୍ୟ ସୁଆର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଇଏ ଯୋଉ କରେଇରେ ରୋଷେଇ ଇଏ କେତେ ଦୂର ଠିକ ବୋଲେ, ଏବଂ କାହିଁକି ନା ଇଏ ବରିଷ୍ଠ ସୁପକାର ଜଣେ, ତ କରେଇ ରୋଷେଇଟା ଜଣେ ଆପଣ ବରିଷ୍ଠ ସୁପକାର ହିସାବରେ ମୋତେ କୁହନ୍ତୁ ଯେ କରେଇରେ ରୋଷେଇଟା କେତେ ଦୂର ଠିକ? ଆଜି ସିନା ସୁଆର ମହାସୁଆର ନିଜକୁ ସାମ୍ନାକୁ ଆସିଲା ବୋଲି ପ୍ରସଙ୍ଗ ଆସିଲା, ଏବଂ ପୂର୍ବରୁ ମଧ୍ୟ କୋଭିଡ ପରଠାରୁ ଏ ରୋଷେଇ ଆରମ୍ଭ ହୋଇଛି, କେତେ ଦୂର?
ଆକ୍ଚୁଆଲି ଆମର କଣ କହିଲେ, ମାନେ ଯୋଉ କୁଡ଼ିଆ ରୋଷେଇ ହେବା ଠିକ, କୁଡ଼ିଆ ରୋଷେଇ ହଉଛି ବି ଏ ବର୍ତ୍ତମାନ କୁଡ଼ିଆ ଚାଲିଛି। ମଝିରେ କଣ ହେଲା ଆଜ୍ଞା, କୁଡ଼ିଆ ଆମକୁ ସଫିସିଏଣ୍ଟ ମିଳିଲାନି। ଯୋଉ ଆମର ଢଳା ମଠ ଗୋଟେ ଥାଏ, ସେଟା ଆମକୁ ମିଳିଲାନି। ଯେତେବେଳେ ମିଳିଲା ବି ଖାଲି ମିଳିଲା ମିଳିଲା, ବହୁତ ଲୋକ ଫୋଟକା ହେଲେ ତା ଦେହରେ, ବୁଝିପାରିଲେ? ତେଣୁ ତାକୁ ଆକ୍ଷେପ କରିକି ବର୍ତ୍ତମାନ ଗୋଟେ ଗୋଟେ ଲୋକ କଢ଼େଇ ରାନ୍ଧୁଛନ୍ତି, ନହେଲେ କଢ଼େଇ ସଦା ରନ୍ଧା ହଉନି, କାଁ ଭାଁ କେଚୁତି ରନ୍ଧା ହଉଛି। ଧର କୁଡ଼ିଆଟା ନ ମିଳିଲା, ଫେର ଆଡଜଷ୍ଟ କେମିତି ହବ? ମେକଅପ୍ କରିବାକୁ ପଡ଼ିବ ନା।
ୟାକୁ ଯେତେବେଳେ ନୋଟିସ୍ କରାଗଲା, ସୁଆର ମାସ ନୋଟିସ୍ କଲା, ତା ପରଠୁ ଆପଣମାନେ କରେଇ ରୋଷେଇ କରିବା ବନ୍ଦ କରିଦେବେ?
ରୋଷେଇ ବନ୍ଦ, ରୋଷେଇ ଚାଲିନି, କାଁ ଭାଁ ଗୋଟେ ଅଧେ ହଉଛି। କୋଉଥିପାଇଁ ହଉଛି, ଧର ମିଳିଗଲା, କୁଡ଼ିଆ ନାହିଁ, କଣ କରିବା, ଫେର ମ୍ୟାନେଜ କରିବାକୁ ପଡ଼ିବ ନା। ସେ ଅନୁସାରେ ରୋଷେଇ ହଉଛି ଆଜ୍ଞା। ନହେଲେ କୁଡ଼ିଆ ରୋଷେଇଟା ଠିକ, କୁଡ଼ିଆରେ ରୋଷେଇ ହୁଏ। ତାପରେ ସେ କୁଡ଼ିଆ ସଫିସିଏଣ୍ଟ ମିଳୁନି, ଯାହା ବି ଆସୁଛି ସବୁ ମିଳୁଛି। ଧର ଗୋଟେ ଲୋକ ରାନ୍ଧିଲା, ରାନ୍ଧିଲା, ମିଳିଗଲା, ସେ କଣ କରିବ? ଫୋଟକା ହେଇଯିବ ନା, କେତେ ଭୟ କରିବ ସେ ଆଉ। ତେଣୁ ସେ କଢ଼େଇ ସେ କାଁ ଭାଁ ଗୋଟେ ରନ୍ଧା ହଉଛି, ବେଶୀ ରନ୍ଧା ହଉନି।
ଯେମିତି କୁଡୁଆ ଗୋଟେ ସଫିସିଏଣ୍ଟ ମିଳିବ, ସେ ନେଇକି ପ୍ରଶାସନ ସହିତ ଆଲୋଚନା?
ହଁ, ସେ ଗୋଟେ ଆଲୋଚନା ହେଲେ ଠିକ ଆସିଯିବ। ପ୍ରଶାସନ ଆମର ସୁଆର ସାଙ୍ଗେ ଆଲୋଚନା ହେଇଗଲେ ସେ ସବୁ ଠିକ ଆସିଯିବ। ସଫିସିଏଣ୍ଟ କୁଡ଼ିଆ ହେଲେ କିଛି ଅସୁବିଧା ହବ ଆପଣଙ୍କର ହବ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବରେ ଯୋଉ କଡ଼େଇରେ ରୋଷେଇକୁ ନେଇକି ଇଏ ଗୋଟେ ପରମ୍ପରା ବିରୋଧୀ ଏବଂ ସୁଆର ମହାସନ ଯେ ନେଇକି ପ୍ରଶାସନର ଅବଗତ କରିଛି ଏବଂ ପ୍ରଶାସନ ଚିଠି କରିବା ପରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯିବ ଏବଂ ଇଏ କରେଇ ରୋଷେଇକି, କାହିଁକିନା କୁଡୁଆର ଅଭାବ ରହିଛି ଏବଂ ଯାହାଫଳରେ କି କୁଡୁଆ ମିଳେଇ ଯାଉଛି ଏବଂ ଯାହାକୁ ନେଇକି ବାଧ୍ୟ ହେଉଛନ୍ତି ସୁପକାରମାନେ କରେଇ ରୋଷେଇ କରିବା ପାଇଁ। ଏବଂ ତେବେ କଥା ଉଠୁଛି ଯେ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବା ଦରକାର ପଡୁଛି ଏ ପ୍ରସଙ୍ଗକୁ, କାହିଁକିନା କୁଡୁଆ ଯେତେ ଯଥେଷ୍ଟ ପରିମାଣରେ ଆସିବ ତାପରେ କରେଇର ରୋଷେଇ ବନ୍ଦ କରାଯିବ। କାଁ ଭାଁ କରେଇ ରୋଷେଇ କରାଯାଉଛି ବୋଲି କୁହାଯାଇଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ପରମ୍ପରା ବିରୋଧୀ ହେଲେ ଆମେ କହୁଛେ ଏବଂ ଯାହାକୁ ନେଇକି ମଧ୍ୟ ସୁଆର ମହାସୁଆର ଯେଉଁ ଚିଠି କରିଛି ଏବଂ ଚିଠି ଅନୁଯାୟୀ ମଧ୍ୟ ପ୍ରଶାସନ ମଧ୍ୟ ଗୁରୁତ୍ୱର ସହିତ ସେ ଚିଠିକୁ ନେଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ସମସ୍ତଙ୍କୁ ତାଗିଦ କରାଯିବ, ଯିଏ କରେଇରେ ରୋଷେଇ କରିବ ତାପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ସୁଆର ମହାସୁଆ ନିଜ ପ୍ରଶାସନ ଭିତରେ କିଭଳି ତାର ଗୋଟେ ସମ୍ପର୍କ ରହୁଛି ଏବଂ ତା ସହିତ କୁଡୁଆ କିଭଳି ଭାବରେ ସଫିସିଏଣ୍ଟ ପରିମାଣରେ କୁଡୁଆ ଆସିବ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି।